ହ୍ୟାଲୋ my dear students, ଏବେ ଷ୍ଟାର୍ଟ କର। ନିଜ ନାଁ ଟିକେ କୁହ। 2022 ମସିହା ତୁମର କେମିତି ସବୁ କଟିଲା, ଟିକେ ସେଇ ବିଷୟରେ ଜଣାଅ। ହସିବା ଦରକାର ନାହିଁ କିଛି, କୁହ। କ'ଣ ତମ ନାଁ?
ସୂର୍ଯ୍ୟନାରାୟଣ ସାହୁ।
ସୂର୍ଯ୍ୟ ନାରାୟଣ। ତମ ନାଁ?
ଜିଜ୍ଞାସୁ କୁମାର ମଲ୍ଲ।
ତମ ନାଁ? ଶୁଭମ ବାଘ। ଆଉ ବାଘ ପରିକା କାହିଁକି ତମର କିଛି ଚେହେରା ନାହିଁ?
ସନ୍ଦୀପ ମଣ୍ଡଳ।
ସନ୍ଦୀପ ମଣ୍ଡଳ, ଆରେ ବଢ଼ିଆ ନା। ଆଚ୍ଛା ଓମ୍ ବା ସୂର୍ଯ୍ୟ, କୁହ କ'ଣ ତମର ଅନୁଭୂତି? ବର୍ଷ ସରିଗଲା, ପଢ଼ାପଢ଼ି କେମିତି ଚାଲିଛି ଆଉ ପ୍ରିପାରେସନ୍ କେମିତି କ'ଣ ହଉଛ?
ପରୀକ୍ଷା ଯୋଉ 2022ରେ ସବୁ ଭଲ ଥିଲା ଆଉ ପଢ଼ାପଢ଼ି ସବୁ ଠିକ୍ ଚାଲିଛି।
ସବୁ ଠିକ୍ ଚାଲିଛି? ସବୁ ବିଷୟ କ୍ଲିୟର ଚାଲିଛି? ଅସୁବିଧା କିଛି ହଉନି?
ହେଇତି ଆଉ ଖାଲି ହିଷ୍ଟ୍ରି ଜୋଗ୍ରାଫିଟା ଟିକେ ପଢ଼ା ହେଲେ ହେଇଯିବ ଆଉ।
ଆଚ୍ଛା, କେତେ ପରସେଣ୍ଟ ରଖିବା ଆଶା କରିଛ?
10thରେ 90%।
ଏବେ କୋଉଥିରେ ପଢୁଛ ତମେ?
ନାଇନ୍ଥରେ।
ଆଚ୍ଛା, କେତେ ପରସେଣ୍ଟ ରଖିବ?
ନାଇନ୍ଥରେ 90ରୁ 95%।
ଆଚ୍ଛା, ନାଇନ୍ଥରେ 90% ରଖିବାକୁ ଚେଷ୍ଟା କରୁଛ। ଆଚ୍ଛା ହଉ, ପ୍ରିପାରେସନ୍ ଟିକେ ହାର୍ଡ଼ ଦରକାର। ଖାଲି ହିଷ୍ଟ୍ରି ଜୋଗ୍ରାଫି ପଢ଼ିଲେ ତ ଡାଉଟ୍ ରହିଲେ ହେବନି, ସବୁ ବିଷୟଟାକ ରେଡ଼ି ହେବା ଦରକାର, ନୁହେଁ କି? ଆଚ୍ଛା, ତମେ?
2022 ବହୁତ ଭଲରେ କଟିଲା।
କ'ଣ ଭଲରେ କଟିଲା କୁହ। ବର୍ଷାକ ତମେ କ'ଣ କରିଛ?
ପାଠ ପଢିଛୁ, ବହୁତ ଏନ୍ଜୟ କରିଛୁ ଆଉ ବୁଲାବୁଲି କରିଛୁ।
ପାଠ ପଢ଼ିଛ ନା ଏନ୍ଜୟ କରିଛ? କ'ଣ ଡ୍ୟାନ୍ସ ଫାନ୍ସ କଲ କି କୋଉଠି କ'ଣ କି କୁଆଡ଼େ ବୁଲିବାକୁ ଗଲ କି?
ହଁ, ବୁଲାବୁଲି ବହୁତ ହେଇଛି ଆଉ।
ହଉ, ଆମେ ତ ନିହାତି ଆଉ ଗୋଟେ ଇଏରେ ପଚାରିବା ବୁଲିବାକୁ କୋଉଟା ବୁଲି ଯାଇଛ ବୋଲି। ତମକୁ କେମିତି ପଢ଼ାପଢ଼ି କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ଭଲ ଚାଲିଛି। କେତେ ପରସେଣ୍ଟ ରଖିବ ଆଶା କରିଛ?
90।
90%? ସବୁ 90% ରଖିବ?
ଆଶା ଅଛି।
ପ୍ରିପାରେସନ୍?
ଭଲ ଚାଲିଛି।
ଭଲ ଚାଲିଛି, ସତରେ ଭଲ ଚାଲିଛି। ଆଚ୍ଛା, ମେନି ମେନି thank you. କୋଉ ବିଷୟ ଡାଉଟ୍ ରହୁଛି ବେଶୀ?
Doubt history, geography.
ସବୁ ହିଷ୍ଟ୍ରି ଡାଉଟ୍ ରହୁଛି। ଆଚ୍ଛା, ତାକୁ ଟିକେ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଉ ମ୍ୟାଥ୍ ସାଇନ୍ସ ଡାଉଟ୍ ରହୁନି?
ନା।
ଇଂଲିଶ?
ଇଂଲିଶ ହବ।
ହେଇଯିବ। ଆଚ୍ଛା ହଉ, ତମେ କୁହ। ଭାରି ଏକ୍ସାଇଟେଡ୍ ଅଛି କହିବା ପାଇଁ। ବାଘ, ଶୁଭମ ବାଘ, କୁହ ଏବେ। ହଁ, କୁହ। ଭଲ ଚାଲିଛି ସବୁ ତ ଭଲ ଚାଲିଛି। ତମେ କେତେ ପରସେଣ୍ଟ ରଖିବ? 9% ରଖିବ। ସବୁ 9% ରଖୁଛ। ଡାଉଟ୍ସ କୋଉ ଡାଉଟ୍ ହେଉଛି?
History, geography.
ସେଇଟା ଡାଉଟ୍ ଖାଲି ରହୁଛି। କ'ଣ ଅସୁବିଧା ହେଉଛି ପଢ଼ିବାରେ? ସେଇଟା ଇଂଲିଶ ରହୁଛି ଡାଉଟ୍, ନାଇଁ କି? ଆଚ୍ଛା ହଉ, ତାହେଲେ ତାକୁ ତ ପ୍ରିପାରେସନ୍ ହେଲେ ଯାଇକି ହବ ନା ଠିକରେ। ତମର ଭଲ ଚାଲିଛି? ତମ ଚୁଟି ଗୁଡ଼ା ଏତେ କମି ରଖିଛ? ହଁ, ବାୟା ବାତୁଳ ନାଇଁ ମ, ଏଟା ସ୍ମାର୍ଟ ପିଲାଟା, ଏଟା ହିରୋ ପରିକା ଦେଖାଯାଉଛି। ଆଉ ଆର୍ମିରେ ଯିବ? ଆର୍ମି ସିନା ତମେ ଯିବ, ଏବେ ତ ପାଠ ପଢ଼ିବାକୁ ପଡ଼ିବ ନା। ପଢ଼ା ଚାଲିଛି। କେତେ ପରସେଣ୍ଟ ରଖିଛ? ତମେ ବି 90%? ମୁଁ ଦେଖୁଛି ସବୁ ଯାକ ଗ୍ରୁପରେ ଯେତେକ ପିଲା ସବୁ 90% ରଖିବ। ଟିକେ ଭଲରେ ମୁଁ ଦେଖାଅ, 9% ରଖିବ ସବୁ। ଆଉ 9% ରଖିଲେ ଗୋଟେ ପୋଷ୍ଟର ବାଡ଼େଇ ଦେବା ସମସ୍ତଙ୍କ ପାଇଁ। ଆଉ କ୍ଲିୟର? ହଁ, ସବୁ ନବୀନ ପଟ୍ଟନାୟକ ପରି କ'ଣ କରିବ, ଦୁଇ ଲେଖେଇକି ସବୁ ଠିଆ ହେଇଥିବ ଆଉ, ନୁହେଁ କି? ଆଉ ତମର କ'ଣ ଡାଉଟ୍ ରହୁଛି? History geography. ମୁଁ ଦେଖୁଛି ହିଷ୍ଟ୍ରି ଜୋଗ୍ରାଫି ବହୁତ ତମମାନଙ୍କୁ ଡାଉଟ୍ ରହୁଛି। କ'ଣ କରୁଛି, ଘୋଷିବାର ଅସୁବିଧା ହେଉଛି? ହଁ, ମସିହା ଇତିହାସ ପରା, ଅତୀତର କଥା ମନେ ରଖିବା। ଆଉ ଅତୀତ ଘଟଣା ତ ମଜା ଲାଗିବା କଥା। ଆମେ ତ ଅତୀତର ଷ୍ଟୋରି ଶୁଣୁଛେ, କାହା କଥା ମଜା ଲାଗୁଛି ନା ମଜା ଲାଗୁନି? ଆଉ ତାହେଲେ ଅସୁବିଧା କ'ଣ ହେଉଛି?
ହିଷ୍ଟ୍ରି ଜୋଗ୍ରାଫି ଯେ ନାଁ ଦେଇଛି କିଛି ମନେ ରହୁନି।
ଆଚ୍ଛା, ତାହେଲେ ବର୍ଷ ସରିଗଲା, ଆମେ ଏତିକି ପ୍ରିପାରେସନ୍ ହେଇପାରିଲାନି ଠିକରେ, ନୁହେଁ କି? ହଉ, ନୂଆ ବର୍ଷ ଆସିଲେ ପ୍ରିପାରେସନ୍ ହବ। ହଁ, ଆଚ୍ଛା, ଠିକ୍ ଅଛି।
ଲାଷ୍ଟ।
ଏବେ ତ ସବୁମାନେ କହିଲ ଯେ 2022 ମସିହା ତମ ପାଇଁ ବହୁତ ଭଲ କଟିଛି ବୋଲି, କ୍ଲିୟର? ତାହେଲେ ତୁମେ କୁଆଡ଼େ ସବୁ ବୁଲି ଯାଇଛ, କେମିତି ଏନ୍ଜୟ କରିଛ 2022 ମସିହାକୁ?
ମୁଁ ଯାଇଥିଲି, ପୁରୀ ଯାଇଥିଲି।
ପୁରୀ?
ହଁ।
କାହାକୁ ଦେଖିଲ ପୁରୀରେ?
ପୁରୀରେ ଲର୍ଡ ଜଗନ୍ନାଥକୁ ଆଉ ସି ବିଚ୍ ଦେଖିଲୁ। ଆଉ ସୁନାଖେଳା ଯାଇଥିଲି।
ସୁନାଖେଳା? ସୁନାଖେଳା କ'ଣ ସ୍ପେଶିଆଲ ଜାଗା ଗୋଟେ ଥିଲା?
ନାଇଁ ଯେ, ବୁଲି ଯାଇଥିଲୁ।
ଆଚ୍ଛା, ଭଲ ଲାଗେ ଜାଗାଟା ବୁଲିବା ପାଇଁ। ଆଉ କ'ଣ ଖାଇଲ, କ'ଣ ଖାଇବାକୁ ଭଲ ଲାଗେ ତମକୁ? ତମେ ଭେଜିଟେରିଆନ, ନନ୍ ଭେଜିଟେରିଆନ?
ଆମ ଭେଜିଟେରିଆନ, ନନ୍ ଭେଜିଟେରିଆନ।
ଓ, ଦିଟା ଖାଅ ତମେ। ଆଚ୍ଛା, ଠିକ ଅଛି। ତମେ ଶାକାହାରୀ?
ହଁ।
ନାଇଁ ବା, ତମେ ଭେଜିଟେରିଆନ, ଦିଟା ଖାଉଛ କହୁଛ। ତାହେଲେ କ'ଣ ଖାଇବାକୁ ଭଲ ଲାଗେ?
ଆଉ ନନ୍ ଭେଜରେ ଖାଇବାକୁ ଭଲ ଲାଗେ ଚିକେନ। ଚିକେନ, ତାପରେ ମାଛ।
ଆଚ୍ଛା।
ଏତିକି। ଆଉ ନନ୍ ଭେଜରେ
ନନଭେଜ କହିଲ ପରା।
ଭେଜରେ ଶାଗ, ଯୋଉ ଶାଗ ତ ମତେ ଭଲ ଲାଗୁନି ମତେ।
ଆଉ ଭଲ ଲାଗେନି?
ନା।
ଆଚ୍ଛା।
ତରକାରୀ, ତାପରେ ପନିର। ଭଲ ଲାଗେ।
ଭଲ ଲାଗେ। ଓହ, ବହୁତ ବଢିଆ। ତାହେଲେ 2022 ମସିହାର ଗୋଟେ ସ୍ପେଶିଆଲ ଖାନା କୁହ, କ'ଣ ଖାଇଛ? ନ୍ୟୁ ଖାନା କ'ଣ ଖାଇଛ? ନ୍ୟୁ ଖାନା କ'ଣ ଖାଇଛ?
ଆମେ ଏବେ ଭୋଜି କରିଥିଲୁ ପାଞ୍ଚଶାନ୍ତିରେ, ଭାତ, ତାପରେ ଚିକେନ।
ନାଇଁ ଭାଇ, ଆମେ ତ ସେଇଟା ସବୁ ଖାଉଛେ। ଗୋଟେ ସ୍ପେଶିଆଲ ଖାନା ଯୋଉଟା କି ଜବରଦସ୍ତ ହେଇଥିଲା ତମ ପାଇଁ।
ବିରିୟାନୀ।
ଓହ, ସୁପର। ଆଉ ଫିଲ୍ମ ଦେଖିଛ ନା?
ହୁଁ।
କୋଉ ଫିଲ୍ମ ଭଲ ଲାଗେ?
ଏଥର ଆଲା ଭେଙ୍କଟପୁରମଲୁ, ତାପରେ ସରାଇଲେରୁ।
ଓହ, ଇଏ ତ କେତେ ଗୁଡ଼ିଏ ନାଁ କହୁଛ ସବୁ।
ବିଗିଲ।
ମାନେ କ'ଣ ସବୁ ସାଉଥ ଇଣ୍ଡିଆନ ମୁଭି ଭଲ ଲାଗେ ତମକୁ? ଓଡ଼ିଆ ମୁଭି କିଛି ନାହିଁ?
ତେଲୁଗୁ, ଓଡ଼ିଆ ଫିଲ୍ମ ଦେଖୁନି।
ଓଡ଼ିଆ ମୁଭି? ଓହୋ ହୋ, ଆରେ ସବୁ ଇଂଲଣ୍ଡର ସବୁ ଗୋଟେ ଗୋଟେ ଆସିଛ ତ, ଓଡ଼ିଆ ମୁଭି କାହିଁ ଦେଖିବ? ହଉ, ଏବେ ଯିବା ତୁମ ପାଖକୁ। କ'ଣ ଜାଗା ବୁଲିଛ? କୋଉଠି ସ୍ପେଶାଲ ଜାଗା କୋଉଟା ତମ ପାଇଁ?
ଏଇ ଇୟର ନେପାଳଟା ଥିଲା ସ୍ପେଶିଆଲ ଜାଗା।
ନେପାଳ ଯାଇଥିଲ? ଆରେ ୟାର, ବହୁତ ବଢିଆ।
ମେ ମାସଟା ସ୍ପେଶିଆଲ ଥିଲା।
ହୁଁ, ଆଉ କ'ଣ ସବୁ ଖାନା କ'ଣ ଖାଇଛ? ସ୍ପେଶାଲ ଖାନା କ'ଣ?
ଖାଇବା ଛତୁ ମଞ୍ଚୁରିଆନ।
ଓହ, ସେଟା ସୁପର ହେଇଥିଲା। ତମେ ଭେଜିଟେରିଆନ, ନନ୍ ଭେଜିଟେରିଆନ?
ଶାକାହାରୀ ଦିଟା।
ଦିଟା ଆଗ, ମାନେ ଶାକାହାରୀ କ'ଣ ଦିଟା ଆଗ, ଗୋଟେ ଶାକାହାରୀ ଗୋଟେ ମାଂସାହାରୀ ଆଉ ନୁହଁ କି? ଆଚ୍ଛା ହଉ, ଭଲ ଲାଗେ ଖାଇବାକୁ? ହୁଁ, ଖାଇବା ପାଇଁ ବଞ୍ଚୁଛ ନା ବଞ୍ଚିବା ପାଇଁ ଖାଉଛ?
ନାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ ଖାଉଛୁ।
ବଞ୍ଚିବା ପାଇଁ ଖାଉଛ? ଆରେ ୟାର। ଆଚ୍ଛା, କୋଉ ଫିଲ୍ମ ଭଲ ଲାଗେ?
ମତେ ଗୀତା ଗୋବିନ୍ଦା।
ଗୀତା ଗୋବିନ୍ଦା।
ଆଉ ଲାଇଗର। ୱାର୍ଲଡ ଫେମସ ଲଭର।
ଓ ଆ ଭାଇ, ତମେ ତ ଖାଲି ଲଭ୍ ଫିଲ୍ମଟା ଦେଖୁଛ ଭାଇ। ଏ ନାଇନ୍ଥ କ୍ଲାସରୁ ଏତେ ପାଠ ପଢ଼ାରେ ଫୋକସ୍ ଦିଅ। ଓକେ, ହଉ, ଏବେ ଯିବା ଶୁଭ ବାଘ। ବାଘକୁ କ'ଣ ଭଲ ଲାଗେ ଖାଇବା ପାଇଁ? ବାଘ ବୋଲ। ଚିକେନ। ବାଘକୁ ଚିକେନ ଖାଇବାକୁ ଭଲ ଲାଗେ। ଆଉ ବାଘ ମାନେ ତ ଚିକେନ ଖାଇବ, ତାର କ'ଣ ଅଛି? ମାନେ ମଟନ ବି ଭଲ ଲାଗେ। ଆରେ ସୁପର। କୋଉ ଜାଗା ବୁଲିଛ ସ୍ପେଶାଲ ପ୍ଲେସ୍? ବାଲେଶ୍ୱର। ବାଲେଶ୍ୱର ଭଲ ଲାଗିଲା? କ'ଣ କ'ଣ ଦେଖିଲେ ବାଲେଶ୍ୱରରେ?
ଆରେ ତୁ ପୁରୀ ଯାଇଛି ଏ ବର୍ଷ, ମୁଁ ଯିବୁ କେଉଁ ଜାଣିନି।
ଆରେ ସବୁ ଟୁପୁଟାପରେ କ'ଣ ହଉଛ? ଶୁଣ, ତା ସେ କହୁଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ।
କୋଉଟା ସବୁଠୁ ଭଲ ଲାଗିଲା?
Sea beach.
Sea beach ଭଲ ଲାଗିଲା। ଆ ସି ବିଚ୍ ତମକୁ ବଡ଼ ବଢ଼ିଆ ଲାଗିବ ଆଉ।
ଜେଲି ଫିସ୍ ଚୋରେଇକି ଆଣିକି।
ଫିଲ୍ମ ଦେଖିଛ ଏଇ ବର୍ଷ? ହଲ୍ ଯାଇଛ? ଦେଖିଛ ଖାଲି କୋଉଥିରେ? ଟିଭିରେ? ଆଚ୍ଛା ବୋଲ, କୋଉ ଫିଲ୍ମ ଦେଖିଛ ଭଲ ଫିଲ୍ମ?
ଦମନ।
ଦମନ। ଓ ସୁପର ଡୁପର ଫିଲ୍ମ, ଓଡ଼ିଆ ଫିଲ୍ମ ନୁହଁ କି? ଭଲ ଭଲ, ଶୁଣି ଭଲ ଲାଗିଲା। ଏ ଦି ଜଣଯାକ ସବୁ ଇଂଲଣ୍ଡରୁ ଫେରିଛନ୍ତି। ଯୋଉଟାକ ସବୁ ଖାଲି ତେଲୁଗୁ, କୋଉଟା ହିନ୍ଦୀ, ଏଗୁଡ଼ା ଦେଖୁଛନ୍ତି। ବାସ୍ ଓଡ଼ିଆ ଲଭର ଆସିଗଲା ଗୋଟେ କି ଦମନ। ଆଉ କୋଉ?
ଅଛି ସାଉଥ ଇଣ୍ଡିଆ ଫିଲ୍ମ ମସ୍ତ ଲାଗୁଛି।
ଓ, ମସ୍ତ ଲାଗୁଛି। ହଁ, ଟିକେ ଭଲ ଲାଗେ ଆଉ ନୁହଁ କି? ଆଚ୍ଛା ହଉ, ଏବେ ତମେ କୁହ, କୋଉ ଜାଗା ବୁଲିଲ 22 ମସିହାରେ? କୋଉ ମସିହା ସ୍ପେଶିଆଲ? ବାଲେଶ୍ୱର ବୁଲିଲ। ଓ, ସମୟ ବାଲେଶ୍ୱର ବୁଲିବା। ଓ, ସାଙ୍ଗ ବି ବାଲେଶ୍ୱର ଯାଇଥିଲ କି ଜଣାକ? ଆରେ ୟାର, ବହୁତ ବଢିଆ। କୋଉଟା ତମକୁ ଭଲ ଲାଗିଲା ବେଶୀ ଜାଗାଟା? ସି ବିଚ୍ ଭଲ ଲାଗିଲା। ଖାନା କ'ଣ ଖାଇଲ? ଭଲ ଖାଇଛ ନା? ବର୍ଷାରେ କ'ଣ ଖାଇଲ? କୋଉ ଖାଇବାଟା ଭଲ ଲାଗିଲା? ହସୁଛ କ'ଣ? ଭଲ ଲାଗେ ନା ଖାଇବାକୁ? ଓହୋ, ଖାଇବାକୁ ଭଲ ଲାଗେ। ହୁଁ, ଖାଇବାକୁ କ'ଣ ଭଲ ଲାଗିଲା? ଚିକେନ। ଆଉ ତମେ ତାହେଲେ ନନ୍ ଭେଜିଟେରିଆନ? ହଁ, ଦିଟା ଯାକ ଭେଜିଟେରିଆନ, ନନ୍ ଭେଜିଟେରିଆନ ଦିଟା ଯାକ ନୁହଁ କି? କିନ୍ତୁ ଚିକେନ ଭଲ ଲାଗେ। ଆଉ ବାଘ ଆମର ସ୍ପେସିଆଲ ନୁହେଁ କି? ବାଘ ଚିକେନ ଭଲ ଲାଗେ। ଓହ, କେତେ କ'ଣ ଖାଇ ଦେଇଛ। ଆଉ ଫିଲ୍ମ? ଗଦର 2। ଆଚ୍ଛା ହଉ, ଗଦର ଆସିଲା ନା ଦେଖିଛ? ଏ ସେଟା କୋଉଟା ତମକୁ ଭଲ ଲାଗିଲା? କୋଉଟା ସୁପର ଫିଲ୍ମ ଆଗରୁ ଭଲ ଲାଗିଛି? ଗଦରଟା ଭଲ ଲାଗେ କ'ଣ ପାଇଁ? ଓ, ଆର୍ମିରେ ଯିବ ପରା ନୁହଁ କି? ଆଚ୍ଛା, ଡିଫେନ୍ସ ଅଛି। ଏବେ ଟିକେ ବୁଝିବା ଯେ ସମସ୍ତଙ୍କର ଏମ୍ କ'ଣ ଅଛି, ବଡ଼ ହେଲେ କ'ଣ ହେବା ପାଇଁ ଚାହୁଁଛ। କ୍ଲିୟର? ନିଜ ମନପସନ୍ଦର ଖାଇବା, ଜାଗା ଆଉ ଫିଲ୍ମ ଏଗୁଡ଼ା ସବୁ ଦେଖିଦେଲ, ଏସବୁ ରୁଚିକର ପଳେଇଲା। ଏବେ ଫ୍ୟୁଚରରେ କିଛି ଏମ୍ ଥିବ ନା? କାରଣ ପାଠ ପଢୁଛ ମାନେ ସମସ୍ତଙ୍କର କିଛି ଏମ୍ ଅଛି ନା ନାହିଁ? ତାହେଲେ ମୋତେ କୁହ, ତାହେଲେ ଫ୍ୟୁଚରରେ ତମମାନଙ୍କର ଏମ୍ କ'ଣ ସବୁ ଅଛି, କ'ଣ ହେବା ପାଇଁ ଚାହୁଁଛ? ହୁଁ, ବୋଲ ସୂର୍ଯ୍ୟ, କ'ଣ ଫ୍ୟୁଚର ଏମ୍?
ମୋର ଫ୍ୟୁଚରରେ ଏମ୍ ଅଛି ଗୋଟେ software update, software engineer.
Software engineer କାହିଁକି ପାରିଲା? କୋଉଠି ତମକୁ ଇନ୍ସପାୟାର ଲାଗିଲା ତମକୁ ସଫ୍ଟୱେର ଇଞ୍ଜିନିୟର ହେବା ପାଇଁ?
ସଫ୍ଟୱେର।
କି କ'ଣ ଶୁଣିକି କହୁଛ କାଠାରୁ?
କମ୍ପ୍ୟୁଟର ଉପରେ
ଟିକେ ଭଲ ଲାଗେ ସେଟା ଟିକେ। ଆଚ୍ଛା, ବହୁତ ବଢିଆ। ଆଚ୍ଛା, ଏବେ ତୁମ କଥା କୁହ, କ'ଣ ତମେ ପଢିବାକୁ ଚାହୁଁଛ?
Air force.
Air force ଯିବ କ'ଣ ପାଇଁ? କିଛି ତ ଗୋଟେ ଏମ୍ ଥିବ ନା? ଖାଲି ଆମେ ତ କହିଦେଲେ ହବନି, ଏୟାରଫୋର୍ସ ଯାଉଛି ବୋଲି ହବନି।
କେତେ ଥର ଦେଖିଛି ୟୁଟ୍ୟୁବରେ।
କ'ଣ ଲାଗେ ତମକୁ?
ଭଲ ଲାଗେ ସେମାନଙ୍କର।
ଏୟାରଫୋର୍ସ କିଛି ନଲେଜ ଅଛି? ଏୟାରଫୋର୍ସ କ'ଣ ବୋଲି ନଲେଜ ଅଛି କିଛି?
ତାଙ୍କ ଡ୍ୟୁଟିଟା ଭଲ ଲାଗେ।
ଡ୍ୟୁଟି ଭଲ ଲାଗେ। ଓ, ଡ୍ୟୁଟି ଭଲ ଲାଗୁଛି ଯିବ। ଜାଣିଛ ଏୟାରଫୋର୍ସ କ'ଣ?
ଆକାଶ ବାହିନୀ, ଯୋଉମାନେ ଆମ ଦେଶକୁ ସୁରକ୍ଷା ଦିଅନ୍ତି।
ତାହେଲେ ତମେ ଦେଶର ସୁରକ୍ଷା ଦବ। ଏମ୍ ଅଛି ଫ୍ୟୁଚର ଦେଶ ସେବା କରିବା ପାଇଁ। ବାପା ମାଙ୍କ ସେବା କରୁଛ?
କରିଛି।
ବାପାଙ୍କ ସେବା କରୁଛ?
ନାଇଁ।
ସେବା, ବାପା ମାଙ୍କ ସେବା ପ୍ରଥମେ କର, ତାପରେ ଦେଶ ସେବା କରିବ। ଏଇଟା ଫାଷ୍ଟ। କ୍ଲିୟର ନା?
ଆଚ୍ଛା, ବହୁତ ବଢ଼ିଆ। ଯାହା ହଉ, ଦେଶ ସେବା ପାଇଁ ଲକ୍ଷ୍ୟ ରଖିଛ, କାରଣ ବହୁତ ବଢ଼ିଆ। କାରଣ ଯୁବପିଢ଼ିମାନଙ୍କ ପାଇଁ ଦେଶ ସେବା ନିହାତି ଆବଶ୍ୟକ। କାରଣ ଆମେମାନେ ବାହାରିଲେ ହିଁ କ'ଣ ହବ, ଦେଶର ଅଗ୍ରଗତି ଘଟିବ। Thank you everyone. You ବାଘ, ବାଘର କ'ଣ ଲକ୍ଷ୍ୟ? ଓ, ବାଘ ଆର୍ମିରେ ଯିବ। ଆର୍ମି କ'ଣ ପାଇଁ ଯିବ ଆର୍ମି?
ଆଉ ଦେଶ ରକ୍ଷା କରିବା ପାଇଁ।
ଦେଶ ରକ୍ଷା କରିବ।
ବର୍ଡରରେ ଯବାନ ମାନେ ଶହୀଦ ହେଉଛନ୍ତି। ଆଉ ଆମେ ତାକୁ ବଞ୍ଚେଇବା।
ଯଦି ଦେଶ ପାଇଁ ତୁମକୁ ଜୀବନ ଦେବାକୁ ପଡେ, ଜୀବନ ଦବ?
ହଁ।
ଦେଶ ଯୁଦ୍ଧ କରିବା ପାଇଁ ଡାକିବ, ତୁମେ ଯୁଦ୍ଧ କରିବାକୁ ଯିବ? କାଳେ ପଛଘୁଞ୍ଚା ଦବ?
ପଞ୍ଚଭୂତ ଦେବିନି।
ଦେବ ନାହିଁ? ସତରେ ପୁରା ପୁରା ଷ୍ଟ୍ରଙ୍ଗ ଅଛି, ଏ ରଖିଛ ଏକାଥରେ ଆର୍ମିରେ ଯିବ ବୋଲି। ବହୁତ ବଢିଆ। ଭଗବାନ କରନ୍ତୁ ତମେ ଆର୍ମିରେ ଯାଅ, ଦେଶ ସୁରକ୍ଷାରେ ନିଜକୁ ଯୋଗଦାନ ଦିଅ। କାରଣ ଦେଶ ପାଇଁ ଯୁବପିଢ଼ିର ନିହାତି ଆବଶ୍ୟକତା ଅଛି। ଯାହା ହଉ, ଏୟାରଫୋର୍ସ, ଆର୍ମି, କାରଣ ସମସ୍ତଙ୍କ ଲକ୍ଷ୍ୟ ତ କିଛି ଅଲଗା ଅଲଗା ଥାଏ। ଏମ୍ ଆଗକୁ ନେବା ବହୁତ ବଢିଆ କଥା। ଏବେ ରିଣ୍ଟୁ, your speech.
Indian Army.
Indian Army, ତୁମେ ବି ଆର୍ମିରେ ଯିବ? କ'ଣ ସେଇ ଲକ୍ଷ୍ୟ, ଦେଶ ସେବା କରିବ? ଯାହା ହଉ, ବହୁତ ବଢିଆ। ଯାହା ହଉ, ମତେ ଖୁସି ଲାଗିଲା ଶୁଣିକି ତମମାନଙ୍କର ଏମ୍ ବହୁତ ବଡ଼ ଏମ୍ ଅଛି। କାହିଁକିନା ଏମ୍ ବଡ଼ ସହିତ ତମମାନଙ୍କର ଲକ୍ଷ୍ୟ ଆଗକୁ ନେବାଟା ନିହାତି ଜରୁରୀ। କାହିଁକିନା ସେଇଭଳିଆ ହାର୍ଡୱାର୍କିଂ କର, ସେଇଭଳିଆ ପରିଶ୍ରମ କର। କାହିଁକିନା ଲକ୍ଷ୍ୟ ରଖିବାଟା ବଡ଼ କଥା ନୁହେଁ, ଲକ୍ଷ୍ୟକୁ ନେଇକି ପହଞ୍ଚେଇବା ବଡ଼ କଥା। Thank you everyone. ଯାହା ହଉ, ଏବେ ଜାଣିଗଲେ ଆମେ ଏମ୍ ଏଭର ଲାଇଫ୍। କ୍ଲିୟର ନା? ଏ 2022 ମସିହା ସରିବାକୁ ଗଲା, ଆଜି ତ ଲାଷ୍ଟ ଡେ। ତାହେଲେ କାଲିଠାରୁ 23 ମସିହା ଷ୍ଟାର୍ଟ ହେବ। ତାହେଲେ ତମେ ସମାଜ ପାଇଁ କ'ଣ କହିବା ପାଇଁ ଚାହୁଁଛ 2023ରେ? ତମର ମତାମତ କ'ଣ ଆଉ ତମର ବେଷ୍ଟ ୱିଶ୍ କ'ଣ ଅଛି ସମାଜ ପାଇଁ, କୁହ ଟିକେ। ସମସ୍ତେ ଜାଣିବା, ସମସ୍ତେ ସମସ୍ତଙ୍କ ମନର ଜିଜ୍ଞାସା କ'ଣ ଅଛି, ତମେ ଆଗକୁ କେମିତି ବଢ଼ିପାରିବ ନା ତୁମର ଯାହା ତମେ ଇନ୍ସପାୟାର କରିବ ବା ତୁମର ଯାହା ଆସିପାରୁଛି, ନିଜ ଭିତରୁ କଣ୍ଟେଣ୍ଟ ଆସିପାରୁଛି, ତାହା ହିଁ କୁହ। କ୍ଲିୟର ନା? କୁହ ଏବେ କ'ଣ ତମକୁ ଫିଲ୍ ହେଉଛି, ତମେ କ'ଣ ତମେ କରିପାରିବ ବୋଲି?
2022 ବର୍ତ୍ତମାନ ସରିବ, ଆଉ ମାତ୍ର ଗୋଟିଏ ଦିନ ଅଛି। 2023ଟା ସମସ୍ତଙ୍କ ପାଇଁ ଭଲ ହେଉ। ଦୀର୍ଘ 2 ବର୍ଷର ସମୟରେ କରୋନା ତାର କାୟା ବିସ୍ତାର କରିଥିଲା। ବର୍ତ୍ତମାନ ପୁଣି ସେ ଫେରିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ସଚେତନତା ଅବଲମ୍ବନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନିଜର ମୂଲ୍ୟବାନ ଜୀବନ ବଞ୍ଚାଇ ଦେଶର ସୁରକ୍ଷା କରନ୍ତୁ। ଆଉ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା ଯେ ଦେଶର ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ରଖନ୍ତୁ, 2023ଟା ଭଲରେ ଏନ୍ଜୟ କରନ୍ତୁ।
ଠିକ କଥା କହିଛ, କାହିଁକିନା କରୋନା ଯୋଗୁଁ ଆମେ ବହୁତ ହଇରାଣ ହେଇଛେ ସମସ୍ତେ। ଯୁବ ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଯାଇଛେ, ସମସ୍ତେ ତାର କଷ୍ଟ ଜାଣିଛେ। କାହିଁକିନା ଲକଡାଉନ ସଟଡାଉନର ଯେଉଁ ଯନ୍ତ୍ରଣା ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ଆମେ ସମାଜ ପାଇଁ ଏତିକି କହିପାରିବା, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ସମାଜରେ ସେଇ କରୋନା ପରି ଯେଉଁ ଭୟଙ୍କର ଆତଙ୍କ, ଯାହାକି ପୁନଶ୍ଚ ମୁଣ୍ଡ ଟୁଙ୍ଗାରୁଛି ଆସିବ ବୋଲି, ତାହା କେମିତି ନ ହେଉ। ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ ବା ଜନଗହଳି ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ କ'ଣ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ନୁହେଁ କି ସଚେତନ ରୁହନ୍ତୁ। କାହିଁକିନା ଆମେ ଜୀବନ ଥିଲେ ହିଁ ବର୍ଷ ପରେ ବର୍ଷ ଆସିବ ଏବଂ ଆମେ ସୁରକ୍ଷିତ ରହିପାରିବା। ଯଦି ଜୀବନ ନଥିବ, ତାହେଲେ ଆମେ କେବେ ସୁରକ୍ଷିତ ରହିପାରିବା ନାହିଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଯେ ତମମାନେ ତମ ମତ ଯଦି ଛୋଟ ହୃଦୟରେ ତମେ ଏତେ ବଡ଼ ଭାବନା ଆଣିପାରୁଛ, ଦେଶର ମଙ୍ଗଳ ପାଇଁ ତମେ ଚିନ୍ତା କରିପାରୁଛ, ତାହେଲେ ରିଏଲି ତମମାନଙ୍କୁ ଭଗବାନ ତମମାନଙ୍କର ଲକ୍ଷ୍ୟକୁ ନିହାତି ଆଗକୁ ନେବେ, ତମକୁ ଆଶୀର୍ବାଦ କରିବେ। ତାହେଲେ ଆଶା କରେ ଯେ ଆମେ ସମାଜ ପାଇଁ କିଛି କରିବା ବା କିଛି ନ କରିବା, କାରଣ ସମସ୍ତେ ଜୀବନର କିଛି ନା କିଛି ଲକ୍ଷ୍ୟ କହିଲ, ନିଜର ଏନ୍ଜୟ କଥା କହିଲ ବା 22ର କିଛି ସ୍ମୃତି କଥା ବି କହିଲ। ତେଣୁ ସବୁଠୁ ଟ୍ରାଏ କରିବ ଯେ ଲାଇଫରେ ଆମେ ଗୋଟେ ଭଲ ମଣିଷ ହବା। କାହିଁକିନା ଲାଇଫରେ ଆମେ ଏୟାରଫୋର୍ସରେ ଯିବା, ଆର୍ମିରେ ଯିବା ବା ଯେକୌଣସି ଡିଫେନ୍ସ ଲାଇନରେ କଥା କହିବା କିମ୍ବା ସଫ୍ଟୱେର ଇଞ୍ଜିନିୟର କଥା ସେ କହିଲା, ଯାହା ବିଜନେସ୍ ଆଇଡ଼ିଆ କିଛି କରିବା, କାରଣ ସବୁଠୁ ବଡ଼ କଥା ହେଉଛି ଭଲ ମଣିଷ ଫାଷ୍ଟ ହେବା। ତେଣୁ 2022ରେ ଆମେ ଯାହା ଯାହା ମିଷ୍ଟେକ୍ କରିଛେ ବା ଯାହା କିଛି ଅତୀତରେ ଭୁଲ ହେଇଯାଇଛି, ତେଣୁ ତାହାକୁ ଆମେ ଯେମିତି 2023ରେ ପୁନଃ ଦୋହରାଇବେ ନାହିଁ। କାହିଁକିନା ଭୁଲ ତ ଲାଇଫରେ ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। ତେଣୁ ଆଶା କରିବା ଯେ 2023ରେ ଆମେ ସମସ୍ତେ ନିଜ ଜୀବନକୁ ଆଗକୁ ନେବା ଏବଂ ଲାଇଫରେ ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ଲକ୍ଷ୍ୟସ୍ଥଳ ପହଞ୍ଚିବା ପାଇଁ ଗୋଟିଏ ବାଟ ହେଉଛି ତାର କ'ଣ? ହାର୍ଡୱାର୍କିଂ ନିଜ ଉପରେ, ନିଜ ଉପରେ ନିଜକୁ କନଫିଡେନ୍ସ କ୍ରିଏଟ୍ କରିବା ଏବଂ ନିଜର ବିଶ୍ୱାସ ରଖିବା ଯେ ଆମେ ଫ୍ୟୁଚରରେ କିଛି କରିବାର ଅଛି ଆଉ ଦେଶ ପାଇଁ ଆମକୁ କିଛି ତ କରିବାର ଅଛି। ଫାଷ୍ଟ ଆମକୁ କିଛି ଫ୍ୟାମିଲି ପାଇଁ ଦେଖିବାର ଅଛି ନା। ତେଣୁ ଫ୍ୟାମିଲି ଯଦି ଆମେ ଯେମିତି ସେ କହିଲା ଯେ ବାପା ମାଙ୍କ ସେବା ଯଦି ଆମେ ନ କରିବା, ତାହେଲେ ଆମେ ଦେଶ ସେବା କିପରି କରିବା? ଯଦି ବାପା ମା ଦୁଇ ଜଣଙ୍କୁ ସେବା ଦେଇପାରୁନେ, ତାହେଲେ ଦେଶର ଏତେ ଜଣ ଲୋକମାନଙ୍କୁ, ସାଧାରଣ ଜନସାଧାରଣଙ୍କୁ ତାହେଲେ ଆମେ ସେବା କିପରି ଦେବା? ତେଣୁ many many thanks to you. ଯାହା ହଉ, ତାହେଲେ happy new year all my students, all my brother and sisters ବା ପ୍ରିୟ ଦର୍ଶକ ବନ୍ଧୁ। ଯାଉ 23 ମସିହାରେ ସମସ୍ତେ ନିଜ ସୁଖମୟ ଜୀବନ କଟାନ୍ତୁ, ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ତେଣୁ ଆଶା କରିବା ଯେ ସମସ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ଡାକିବା ଯେ ଦେଶରେ ଅଗ୍ରଗତି ହଉ, ଆଉ କରୋନାର ଯେଉଁ କାୟା ବିସ୍ତାର ହେଉଛି ବର୍ତ୍ତମାନ, ତାହା କ'ଣ ଯାଉ, ଆମ ଦେଶକୁ ନ ଆସୁ। ଆମ ଦେଶ କ'ଣ, ବିଶ୍ୱକୁ ନ ଆସୁ। ବିଶ୍ୱବାସୀ ଖୁସିରେ ହେଲେ ଆମେ ସମସ୍ତେ ଖୁସି ରହିବା, କାହିଁକିନା ଆମେ ସମସ୍ତଙ୍କୁ ଖୁସି ରହିବାର ଅଛି। Thank you everyone.
Jay Jagannath.
Jay Jagannath.